ଗୋଡ଼େଇ ସଙ୍ଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରୁ ବଞ୍ଚିବା ପାଇଁ ଇଲେକ୍ଟ୍ରି ସବଷ୍ଟେସନ ଖୁଣ୍ଟିରେ ଚଢ଼ିଲେ ଯୁବକ। ଭୁବନେଶ୍ୱର ପଟିଆ ଛକ ସବଷ୍ଟେସନରୁ ଉଦ୍ଧାର କଲେ ସ୍ଥାନୀୟ ଲୋକଙ୍କ ସହ ଚନ୍ଦ୍ରଶେଖରପୁର ପୋଲିସ, ଅଗ୍ନିଶମ ବାହିନୀ। ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ଜଣେ ଯୁବକଙ୍କୁ କିଛି ଯୁବକ ସଂଘବଦ୍ଧ ହୋଇ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ନିଜକୁ ରକ୍ଷା କରିବା ପାଇଁ ଏହି ଯୁବକ ଜଣକ ପଟିଆ ଛକରେ ଥିବା ଇଲେକ୍ଟ୍ରି ସବଷ୍ଟେସନ ଖୁଣ୍ଟିରେ ଚଢ଼ି ଯାଇଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଦୁଇଟି PCR van, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ କିଛି ଲୋକେ ମିଶି ଯୁବକଙ୍କୁ ଉଦ୍ଧାର କରିଥିଲେ। ଘଟଣା ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ହଠାତ୍ ଖବର ଆସିଲା ଯେ ଜଣେ ଯୁବକ ଚଢ଼ିଛନ୍ତି ଇଲେକ୍ଟ୍ରିକ୍ ପୋଲ୍ରେ, ଯେଉଁଠି ସବଷ୍ଟେସନ୍ ଅଛି। ତେବେ କାହିଁକି ସେ ଚଢ଼ିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଗ୍ନିଶମ ବାହିନୀ ଏବଂ PCR team ମିଶି ଏବଂ ସ୍ଥାନୀୟ କିଛି ଲୋକ ମଧ୍ୟ ତାକୁ ମିଶିକରି ଉଦ୍ଧାର କରିଛନ୍ତି ଏବଂ ଥାନାକୁ ଆଣିଛନ୍ତି। କ'ଣ ପ୍ରକୃତ ଘଟଣା? ତମ ନାଁ କ'ଣ ଭାଇ?
ଅଜୟ ଦେଉରୀ ସାର୍।
କ'ଣ ପାଇଁକି ତମେ?
ମୁଁ ସାର୍ ଢମଣାରେ କାମ କରୁଥିଲି ଆଗରୁ। 3-4 ମାସ ହେବ ଗୋଟେ କେସ୍ କରିଥିଲୁ ତିନି ଜଣ, ମାନେ ଅଟୋ ଆମର ଟେମ୍ପୋ ବାଲାଟା ସାଙ୍ଗରେ, ଯେଉଁ କାଚଲା ବାଲା ସାଙ୍ଗରେ ଝଗଡ଼ା ହେଇଥିଲା। ତ ସେ ଦୁଇ ଜଣ ଆସିକିନା ଥାନାରେ ବସିକିନା ଯାଇଥିଲେ ଆଗରେ। ତ ମୋତେ ମୁଁ ପଳେଇଥିଲି ସେପଟେ କାମ କରୁତେ ରଘୁନାଥପୁର ବେଳକୁ। ମୋତେ ଆସିକିନା ଏଇ ମୁଁ ଗୋଟେ ସପ୍ତାହ କାମ କଲି, ତ ବି ମୋତେ ଚିହ୍ନି ପାରିଲା ନାହିଁ। ପରେ ଯେଉଁଦିନ ଚିହ୍ନିଲେ, କାଲି ଚିହ୍ନିଲେ ଯେମିତି ମୋତେ ଟର୍ଚର୍ କଲେ ବହୁତ, ମାନେ ଏଇ ଯାଇକିନା ଏପଟେ ଫିଙ୍ଗିଦେମୁ, ସେପଟେ ଫିଙ୍ଗିଦେମୁ, ପ୍ୟାକିଂ କରିକିନା ଫିଙ୍ଗିଦେମୁ ବୋଲିକିନା କହିଲେ ବେଳକୁ ମୁଁ ଏଇଠିକି ଆସିକିରି ଏଇଠୁ ବି ଦୌଡ଼ିକିନା ପଳେଇଲି ଏମାନେ।
ତମକୁ କ'ଣ ଡରେଇଲେ?
ହଁ, ବେଳକୁ ମୁଁ ପଳା ସେଇ ଲୋକ ନେଇ ଛାଡ଼ି ଦେଉଛନ୍ତି ନା ଏଇକି ବୋଲିକିନା ମୁଁ ପଳେଇଲି ସାର୍।
ମାନେ ତମେ ଡରିକି ତାପରେ କ'ଣ କଲ ତମେ?
ମୁଁ ଦୌଡ଼ିକିନା ସାର୍ ପଳେଇଲି। ଆଉ ମୋତେ ମାନେ ପିଛା କରୁଛନ୍ତି ସବୁ ବେଳକୁ ଦେଖିଲି, ଆଉ ଏପଟେ ବି ମାରିଦେବେ, ସେପଟେ ବି ମାରିବି ବୋଲିକିନା ସାର୍ ମୁଁ ଉଠି ଯାଇଥିଲି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଉପରକୁ।
କୋଉଠିକି ଉଠିଗଲ? ସେଟା କ'ଣ ସୁରକ୍ଷିତ ଜାଗା? ଇଲେକ୍ଟ୍ରିକ୍ ପୋଲରେ କରେଣ୍ଟ ଅଛି, ଜଣେ ମରିଯିବ।
ଉଠିଯାଇଥିଲି ସାର୍।
କ'ଣ ପାଇଁ?
ସାର୍, ଏପଟେ ଟର୍ଚର୍ କଲେ କେଉଁ ଦିନ କି ଏଇକି ହେବ ବୋଲିକିନା।
କ'ଣ ପାଇଁ ତାକୁ ମରିବା ପାଇଁ ଚଢ଼ିଥିଲ?
ହଁ ସାର୍, ମୁଁ ଯିବି ନହେଲେ ମରିଯିବି କହୁଥିଲି। ଆଉ ଏପଟେ ମରିଯିବି ନହେଲେ ତ ସେପଟେ ମରିଯିବି ବୋଲିକିନା ମୁଁ ଉଠି ଯାଇଥିଲି।
ଶୁଣୁଥିଲେ କେଉଁଭଳି ଭାବରେ ଗୋଟେ ନୂଆ କଥା ସାମ୍ନାକୁ ଆସିଛି ଯେ ଯୁବକ ଜଣକ ଆମ ସାଙ୍ଗରେ ଅଛନ୍ତି, ଉକ୍ତି ବାଢ଼ୁଛନ୍ତି ଯେ ତାଙ୍କୁ ଏତେ ପରିମାଣରେ ଅସହ୍ୟ ନିର୍ଯାତନା ଦିଆଯାଇଥିଲା ବା ଟର୍ଚର କରାଯାଇଥିଲା, ମାନସିକ ଟର୍ଚର, ଯେ ସେ ଜୀବନ ବଞ୍ଚାଇବା ପାଇଁ ସେମାନେ ଯେତେକୁ ଆଗରୁ ଗୋଟେ ଝଗଡ଼ା ହୋଇଥିଲା, ଏବେ ଝଗଡ଼ାରେ ଯେତେବେଳେ ଆଇଡେଣ୍ଟିଫାଏ ହେଲେ, କିଛି ଲୋକ ତାଙ୍କୁ ବାଡ଼େଇବା ପାଇଁ କହିଲେ ଏବଂ ବାଡ଼େଇବା ପାଇଁ ଯେତେବେଳେ ଜଗିଲେ ଚାରିପଟୁ ଏକାଧିକ ଲୋକ, ତେଣୁକରି ସେ ଦୌଡ଼ିଲେ ଏବଂ ଦୌଡ଼ିକି ସିଧାସଳଖ ଇଲେକ୍ଟ୍ରିକ୍ ପୋଲରେ ଚଢ଼ି ଯାଇଥିଲେ। ଏ କାହିଁକି ଏଭଳିଆ ମାନସିକତା କ'ଣ ପାଇଁ ତୁମର ହେଲା?
ସାର୍, ଯେହେତୁ ଟର୍ଚର୍ କଲେ ବୋଲିକିନା ମୁଁ ଆଉ କିଛି ହେଇଯିବ ଆଉ ଏ ଆଖପାଖରେ ରହିଲେ ବୋଲିକିନା ମୁଁ ଡରେ ମରେ ଦୌଡ଼ିକିନା ପଳେଇଲି ଏଇଠୁ। ଆଉ
କୋଉଠି ତମ ନିଜ ଘର କୋଉଠି?
ନିଜ ଘରଟା କେଉଁଝର ସାର୍।
ଏଠି କ'ଣ କରୁଛ ଆସିକି?
କାମ କରୁଛି, ସିଭିଲ୍ କାମ ସାର୍। ଏଇଠି ଖାଲି କେତେ ଦିନ ପାଇଁ ଆସିକିନା ଆମର ଯେଉଁ ଡାଲି ଚାଉଳ ଓହ୍ଲା ଓହ୍ଲି କାମ କରୁଥିଲି। ଆଉ
ଏବେ କ'ଣ କରିବ? ତମକୁ ପୋଲିସ ଉଦ୍ଧାର କଲା, ଏବେ କ'ଣ ତମେ ପୁଣି?
ଏବେ ସାର୍ ମୁଁ ଭାବୁଛି ରଘୁନାଥପୁର ପଳେଇବି।
ପୁଣି ଆଉ ସେମିତି କିଛି କରିବ କି?
ନାଇଁ ସାର୍, ଆଉ ସେମିତି ଭୁଲ କେବେ କରିବିନି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯୁବକ ଜଣକ ଏବେ ବୁଝିପାରିଛନ୍ତି ଯେ ସେ ଭୁଲ କରିଛନ୍ତି ଏବଂ ରଘୁନାଥପୁର ଯିବେ ବୋଲି କହୁଛନ୍ତି। ତେବେ ପୋଲିସ ଯେତେବେଳେ ଉଦ୍ଧାର କରିଛି, ସ୍ଥାନୀୟ ଲୋକେ ମିଶି, ପୋଲିସ, PCR ଏବଂ ଅଗ୍ନିଶମ ବାହିନୀ ମିଶି ଏ ଯୁବକକୁ ଉଦ୍ଧାର କରିଛନ୍ତି। ଏବେ ପୋଲିସ ଜିମା, ଚନ୍ଦ୍ରଶେଖରପୁର ପୋଲିସ ଜିମାରେ ଯୁବକ ଜଣକ ବର୍ତ୍ତମାନ ଅଛନ୍ତି ଏବଂ ସେ ରଘୁନାଥପୁର ପଳେଇବେ ବୋଲି କହୁଛନ୍ତି। ତେବେ କେତେ ଶୀଘ୍ର ୟାଙ୍କୁ ଯେଉଁମାନେ ନିର୍ଯାତନା ଦେଉଥିଲେ ବା ଯେଉଁମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ କି ସିଏ ଦୌଡ଼ିକି ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଭିତରେ ଥିବା ପୋଲ୍ ଉପରେ ଚଢ଼ି ଯାଇଥିଲେ, ତାଙ୍କୁ କେତେ ଶୀଘ୍ର ଖୋଜିବ ଚନ୍ଦ୍ରଶେଖରପୁର ଥାନା ପୋଲିସ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।